ଆଜି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅଞ୍ଚଳରେ କୃଷକ ଉତ୍ପାଦକ ସଂଘର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ବୈଷୟିକ ଜ୍ଞାନକୌଶଳ ସହାୟତାରେ ଏଲ୍ଏ ଓ ସିଦ୍ ରିସର୍ଚ୍ଚ ଡେଭଲପମେଣ୍ଟ କନସଲଟାନ୍ସି ଦ୍ୱାରା ଏକ କୃଷକ ଉତ୍ପାଦକ ସଂଘ ଗଠନ କରାଯାଇଛି। ତିଲେଇବଣି ବ୍ଲକ ଅଞ୍ଚଳରେ 1000 ଚାଷୀଙ୍କୁ ନେଇ କୃଷକ ଉତ୍ପାଦକ ସଂଘ ଗଠନ କରାଯିବାର ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 302 ଜଣଙ୍କୁ ନେଇ ଏହି ସଂଘ ଆରମ୍ଭ କରାଯାଇଛି। ଏହି ସଂଘ ଦ୍ୱାରା କୃଷକମାନଙ୍କର ଉତ୍ପାଦିତ ଫସଲ ଓ ପନିପରିବାକୁ ଉଚିତ ମୂଲ୍ୟରେ ମାର୍କେଟରେ ବିକ୍ରି ପାଇଁ ପଦକ୍ଷେପ ନିଆଯିବ। ସଂଘ ଗଠନ ଦ୍ୱାରା ଅଞ୍ଚଳର ଚାଷୀମାନେ ନିଜର ଖୁସି ଜାହିର କରିଛନ୍ତି। ବୁଧବାର କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିଲେଇବଣି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ସୌଭାଗ୍ୟ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଯନ୍ତ୍ରୀ ରୁଦ୍ରମଣି ଦେହୁରୀ, ଏଲ୍ଏର ଚିଫ୍ ଅପରେଟିଂ ଅଫିସର କେଦାର ଚନ୍ଦ୍ର ପ୍ରଧାନ, ଟିଏପିସିଏଲ୍ର ନିର୍ଦ୍ଦେଶକ ସୁବ୍ରତ କୁମାର ସାହୁ, ବାରକୋଟ ଏଫ୍ପିଓର ନିର୍ଦ୍ଦେଶକ ଦେବାନନ୍ଦ ଜିତ୍ ଯୋଗ ଦେଇଥିଲେ।
ତିଲେଇବଣି ଏଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଲା। ଏଠି ଆମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଆସିକି ଉଦ୍ଘାଟନ କରିଥିଲେ। ଏଠି ବର୍ତ୍ତମାନ ଆମର ତିଲେଇବଣି ବ୍ଲକର ବିଭିନ୍ନ ଅଞ୍ଚଳରୁ 302 ଜଣ ଆମର ଚାଷୀ ଆମର ଅଂଶଧନ ଦେଇକି ବର୍ତ୍ତମାନ ଆମର ମେମ୍ବର ଅଛନ୍ତି। ବର୍ତ୍ତମାନ ଆମର ଇକ୍ୱିଟି ଗ୍ରାଣ୍ଟ ଆପ୍ଲାଏ କରିବାକୁ ଯାଉଛୁ। ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି ଯେ ଏଠି କମ୍ ସେ କମ୍ 1000 ଚାଷୀ ଆମ ସହିତ ଜଡ଼ିତ ହେବେ, ଆଉ ବ୍ଲକରେ ଯେଉଁ ଅଭାବୀ ବିକ୍ରି ଅଛି ତାକୁ ତାର ଦୂର କରିବା ପାଇଁ ଆମେ ଚାଷୀଙ୍କଠୁ ସାମାନକୁ ମାର୍କେଟିଂ କରିବାର ଲକ୍ଷ୍ୟ ରଖି ଏହି ସଂଗଠନ ତିଆରି କରି।
ସରକାରଙ୍କ ତରଫରୁ ଆମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଆମର ଏଠି ପ୍ରୋଗ୍ରେସିଭ୍ ଫାର୍ମର ଆଉ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଏ ମିଟିଂରେ ଉପସ୍ଥିତ ଥିଲେ। ତାଙ୍କ ସହିତ ସେ ଆଲୋଚନା ହେଲା, କେମିତି ଆମକୁ ଏଇ ଫାର୍ମର ପ୍ରଡ୍ୟୁସର କମ୍ପାନୀକୁ ଆଗକୁ ନେବା, ତା ବିଷୟରେ ଆଲୋଚନା ହେଇଥିଲା।
ଡାଉଟ୍ ତ ବହୁତ ଲାଭବାନ ହେବେ ବୋଲି ଆଶା କରାହେଉଛି। ପ୍ରୋଭାଇଡେଡ଼ ଯଦି ଡାଇରେକ୍ଟରମାନେ ଆଗ୍ରହ ସହିତ ଷ୍ଟେପ୍ ନେବେ, ନିଶ୍ଚିତ ଭାବେ ସବୁ ଚାଷୀ ବେନିଫିଟ୍ ପାଇବେ। ଯେଉଁଟାକି ଛୋଟ ଚାଷୀ ଆମ୍ବ ବିକି ପାରୁନି, ସେ ଆମ୍ବ ବିକି ପାରିବ ଶସ୍ତାରେ, ବିକି ମାନେ ପ୍ରପର ରେଟ୍ରେ ବିକିପାରିବ। ବାହାର ପାର୍ଟିକୁ ମଧ୍ୟସ୍ଥି ଦଲାଲି ସବୁ ହଟିଯିବ। ଡାଇରେକ୍ଟ 2 ଗୁଣ 1.5 ଗୁଣ ରେଟ୍ ପାଇବ ବୋଲି ମୁଁ ତ ଆଶା କରୁଛି। ମୁଁ ତ ଭାବୁଛି no doubt very good scheme. ଗଭର୍ଣ୍ଣମେଣ୍ଟର ସ୍କିମ୍ ବହୁତ ଚାଷୀମାନଙ୍କ ପାଇଁ ଉପକୃତ ହେବେ ବୋଲି ମୁଁ ଭାବୁଛି।